ନିଶ୍ଚିନ୍ତ ଭାବେ ଇଏ ସବୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା, ତାଙ୍କରି ଲୀଳା। ଧର୍ମଶାଳାରେ ସବୁବେଳେ ନିଆରା କାର୍ଯ୍ୟକ୍ରମ ହୁଏ ଏବଂ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ପରିକ୍ରମା ପ୍ରକଳ୍ପ ଆସନ୍ତାକାଲି ଲୋକାର୍ପିତ ହେବାକୁ ଯାଉଛି, ସେହି ଉପଲକ୍ଷେ ଆଜି ଧର୍ମଶାଳାର ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆଜି ପାଖାପାଖି ହଜାର ହଜାର ଲୋକ ଆଜି ସଂକୀର୍ତ୍ତନ କରୁଛନ୍ତି, ଯୋଗ ଦେଇଛନ୍ତି ଏବଂ ସମସ୍ତ ଗାଁରୁ, ସମସ୍ତ ପଞ୍ଚାୟତରୁ ଆଜି ଆସିଛନ୍ତି। ସେଠି ପୁରୁଷ ବି ଅଛନ୍ତି, ମହିଳାମାନଙ୍କର ବି ଦେଖିବେ ତାଙ୍କର ବି ଭାଗିଦାର ଅଛି। ଯେଉଁ ଭଲ ପାଇବା ଏବଂ ଯେଉଁ ଭକ୍ତିଭାବ, ସେ ପରିବେଶ ଆଜି ସୃଷ୍ଟି କରିଛନ୍ତି ଏ ଷ୍ଟାଡିୟମଟା।
ଦେଖନ୍ତୁ, ସିଏ ତ ଜଗତର ନାଥ, ସମସ୍ତଙ୍କର ନାଥ, ବିଶ୍ୱର ନାଥ। ସେ ଆମ ସମସ୍ତ ହୃଦୟରେ ବାସ କରନ୍ତି। ଆମର କହିବା ବାହୁଲ୍ୟ ହେବ ଯେ ସମସ୍ତେ ଆମେ ଏବେ କେବଳ ଆଜି ଗୋଟିଏ ଦିନ ସଂକୀର୍ତ୍ତନ କରୁନୁ, କେବଳ ଗୋଟିଏ ଦିନ ଆମେ ତାଙ୍କୁ ମନେ ପକାଉନୁ। ଆମେ ଛୋଟବେଳୁ ଆଜି ଯାଏଁ ଆପଣମାନେ ନିଜେ ମନେ ରଖିଥିବେ, ନିଜ ମନରେ, ନିଜ ଆମ ଘରରେ ସବୁବେଳେ ଆମ ଜଗା ଆମ ସହିତ ଅଛି। କେବଳ କିନ୍ତୁ ଜାଣିଥିବେ, କାଲି ଯେଉଁ ଆମର ଜଗନ୍ନାଥ ପ୍ରକଳ୍ପ ଲୋକାର୍ପିତ ହେବ, ତା ପୂର୍ବରୁ ଧର୍ମଶାଳାରେ ଗୋଟେ ସୁନ୍ଦର ପଦକ୍ଷେପ ନିଆଯାଇଛି। ସମସ୍ତେ ଆବାଳ ବୃଦ୍ଧ ବନିତା ଆଜି ଗୋଟେ ସଂକୀର୍ତ୍ତନ ମଣ୍ଡଳୀ ଏଠି ଗୋଟେ ଷ୍ଟାଡିୟମରେ ଚାଲିଛି। ସମସ୍ତେ ସେଇଥିରେ ସହଯୋଗ କରିଛନ୍ତି। ମୁଁ ମଧ୍ୟ ସେ ସଂକୀର୍ତ୍ତନରେ ସାମିଲ ହେଇଛି ଏବଂ ବହୁତ ଭଲ ଲାଗୁଛି। ସମଗ୍ର ବିଶ୍ୱରେ ଗୋଟେ ଶାନ୍ତି ସ୍ଥାପନ ହେଉଛି, ଭାଇଚାରା, ସ୍ନେହ, ଶ୍ରଦ୍ଧା, ଭକ୍ତିଭାବର ଗୋଟେ ସୁନ୍ଦର ମେସେଜ ସମାଜକୁ ଦିଆଯାଇଛି। ସେଥିପାଇଁ ମୁଁ ଧର୍ମଶାଳାର ଏବଂ ସମସ୍ତ ଯାଜପୁରବାସୀଙ୍କୁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ମାନ୍ୟବର ବିଧାୟକ ଧର୍ମଶାଳାକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି କାର୍ଯ୍ୟକ୍ରମରେ ସାରା ଓଡ଼ିଶାରେ ଥିବା ମନ୍ଦିରର ପ୍ରକଳ୍ପ ଗୁଡ଼ିକୁ ନିଆଯାଇଛି। ତା ଭିତରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କୁ ପ୍ରାଧାନ୍ୟ ଦେଇ ଶ୍ରୀକ୍ଷେତ୍ର ପରିକ୍ରମା କାର୍ଯ୍ୟକ୍ରମ କରାଯାଉଛି। ଏହାର ଅବ୍ୟବହିତ ପୂର୍ବରୁ ସବୁ ଗ୍ରାମରେ ଓଡ଼ିଶାର ପୁରପଲ୍ଲୀରେ ଜଗନ୍ନାଥଙ୍କର ରଥ ପରିକ୍ରମା କରୁଥିଲା ଏବଂ ଏହା ଏକ ଭାବମୟ ପରିବେଶ ସୃଷ୍ଟି କରିଥିଲା, ଜଗନ୍ନାଥମୟ ପରିବେଶ। ସେଇ ଭିତରେ ଆମର ମାନ୍ୟବର ବିଧାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ଆମ ପଞ୍ଚାୟତ ସମିତିର ମୁଖ୍ୟ ବିଡ଼ିଓ ମହୋଦୟ, ଏ ସମସ୍ତଙ୍କର ସହଯୋଗ ସଦିଚ୍ଛାରେ ଏଇ ଯେଉଁ ଧର୍ମଶାଳା ପଞ୍ଚାୟତରେ ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ସଂକୀର୍ତ୍ତନ ମଣ୍ଡଳୀ ପାଖାପାଖି 200 ଦଳଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ଏ ଷ୍ଟାଡିୟମରେ ଦିନ 2ଟାରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହା ଏକ ଭାବମୟ ପରିବେଶ ସୃଷ୍ଟି କରିଛି। ସମସ୍ତଙ୍କ ଭିତରେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ଏବଂ ସମସ୍ତ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି କର୍ମକର୍ତ୍ତା ଏବଂ ବିଶେଷ କରି ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଇବୁ ଯେ ପୁନର୍ବାର ଫେରିଆଇଛି ସେଇ ପଞ୍ଚଦଶ ଶତାବ୍ଦୀରେ ଚୈତନ୍ୟଙ୍କ ଆଗମନରେ ସାରା ଓଡ଼ିଶା ଯେଉଁ ହରିନାମରେ ମୁଖରିତ ହୋଇଥିଲା, ଖଣ୍ଡା ଛାଡ଼ି ଦେଇ ପ୍ରତାପରୁଦ୍ର ଦେବ ଧରିଥିଲେ ଝାଞ୍ଜ, ମୃଦଙ୍ଗ ବାଜିଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ଜଗନ୍ନାଥମୟ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆନୁକୂଲ୍ୟରେ ଆମେ ଧର୍ମଶାଳା ପଞ୍ଚାୟତ ସମିତି, ଆମେ 45ଟା ଗୋଟେ ପଞ୍ଚାୟତକୁ ନେଇକି 250 ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ନିମନ୍ତ୍ରିତ କରିଥିଲୁ। ଆଜି ଏଠାରେ ମହାସଂକୀର୍ତ୍ତନ ସମାବେଶ ହେଉଛି ଏବଂ ପ୍ରତ୍ୟେକ ପଞ୍ଚାୟତ ସଂକୀର୍ତ୍ତନ ମଣ୍ଡଳୀ ଆସୁଛନ୍ତି, ମା ମାନେ ଆସୁଛନ୍ତି, ଭାଇ ଭଉଣୀମାନେ ଆସୁଛନ୍ତି, ସଂକୀର୍ତ୍ତନ କରୁଛନ୍ତି। ଆଜି କେବଳ ଧର୍ମଶାଳାବାସୀରେ, ଧର୍ମଶାଳାରେ କେବଳ ଆଜି ଜଗନ୍ନାଥମୟ ହେଇନି, ଆଜି ସାରା ଓଡ଼ିଶା ଜଗନ୍ନାଥମୟ ହେଇଯାଇଛି। ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଜଗନ୍ନାଥମୟ ହେଇଯାଇଛନ୍ତି। ଏହାର ବାର୍ତ୍ତା ପ୍ରଥମ ଥର ପାଇଁ ଧର୍ମଶାଳାରେ କେହି ବି ଏମିତି କରିନଥିଲେ। ପ୍ରଥମ ଥର ପାଇଁ ଏତେ ଗୁଡ଼ାଏ ସଂକୀର୍ତ୍ତନ ମଣ୍ଡଳୀ ଏକାଧାରାରେ ଗୋଟିଏ ସ୍ଥାନରେ ସଂକୀର୍ତ୍ତନ କରୁଛନ୍ତି, ଜଗନ୍ନାଥଙ୍କର ନାମ ନେଉଛନ୍ତି। ବାର୍ତ୍ତା ଯାଉଛି ଯେ ଆମେ ଜଗନ୍ନାଥର କଲଚରକୁ ଆମେ ଆହୁରି ଡାଇଭର୍ସିଫାଇ କରିବା ଏବଂ ପ୍ରଚାର ପ୍ରସାର କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଜୟ ଜଗନ୍ନାଥଙ୍କ ସ୍ୱାମୀଙ୍କ ନାମ ଭଜନ ଭଜି ଭଜି ଗାଇ ଗାଇ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ ଅନୁଭବ କରୁଛୁ, ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ବଢ଼ିଆ ଲାଗୁଛି। ଆଉ କିଛି କହିବା ନାହିଁ, ଠାକୁର ଆମ ନାମ ଧରିକି ବହୁତ ବଢ଼ିଆ ଲାଗୁଛି। ଭାବିନଥିଲୁ, ହେଲେ ଆମ ଯେଉଁ ନବୀନ ପଟ୍ଟନାୟକ ଯେଉଁ ସୁଯୋଗ ଦେଇଛନ୍ତି, ବହୁତ ବଢ଼ିଆ ସୁଯୋଗ ଦେଇଛନ୍ତି। ଯାହା ହଉ, ଏତେ ଲୋକ, ଏତକ ଭିଡ଼ ଭିତରେ ଆମେ ଆସି କୀର୍ତ୍ତନ କରିପାରୁଛୁ, ବହୁତ ଖୁସି ଲାଗୁଛି। ଜଗନ୍ନାଥ ସ୍ୱାମୀ ତ ସମସ୍ତଙ୍କର ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଆଉ ସିଏ ତ ସମସ୍ତଙ୍କର ବଡ଼ ଠାକୁର, ଆଉ କ'ଣ କହିବି ତା ବିଷୟରେ।
ଧର୍ମଶାଳା ବ୍ଲକରେ ଏମିତି ଗୋଟେ ପ୍ରୋଗ୍ରାମ ହେବ ବୋଲି ଆମେ କେବେ ଆଶା ବିଶ୍ୱାସ କରିନଥିଲୁ। ଯାହା ହଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ଆମର ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେଥିପାଇଁ ଆମେ ବହୁତ ଧନ୍ୟବାଦ ମନେ କରୁଛୁ ନିଜକୁ। ଆମେ 21 ଜଣ ଆସିଥିଲୁ, ଆମର 32 ଜଣ ମେମ୍ବର ସେ କୌଣସି କାର୍ଯ୍ୟରେ ବିଳମ୍ବ ରହିବାରୁ ସେମାନେ ଆସିପାରିଲେ ନାହିଁ, କିନ୍ତୁ ଆମେ 21 ଜଣ ଆସିଛୁ। ବହୁତ ଭଲ ଲାଗୁଛି ଏ ପଡ଼ିଆକୁ ଆସିବା ପରେ।
ମୁଁ ତ ଆଗରୁ ଆସିଥିଲି, କିଛି ମାନେ ଟାଇମ୍ କାଟିକି ଯାଇଛି ଏ ଜାଗାରୁ, କିନ୍ତୁ ଆଜି ଭଳିଆ ଦିନ କେଉଁ ଦିନ ମିଳିବନି।